ଏଭ୍ରିୱାନ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ପୋଲେନ୍ ଗ୍ରେନ୍ ବିଷୟରେ। ଏବେ ଆମେ ପଢ଼ିବା male gametophyte, development of male gametophyte, ମାନେ ମେଲ୍ ଗ୍ୟାମେଟୋଫାଇଟ୍ କେମିତି ଫର୍ମ ହେଉଛି। ତ ମୁଁ ଖାଲି ଜଷ୍ଟ ଷ୍ଟ୍ରକ୍ଚରରେ ହିଁ କହିଦେଉଛି। ତ ଫାଷ୍ଟ ଆମେ ପଢ଼ିଥିଲେ ପୋଲେନ୍ ଗ୍ରେନ୍ ଷ୍ଟ୍ରକ୍ଚର। ଏଇଟା ହେଉଛି ଏକ୍ସାଇନ୍, ଇଣ୍ଟାଇନ୍, ଏଇଟା ସାଇଟୋପ୍ଲାଜମ, ଏଇଟା ନ୍ୟୁକ୍ଲିୟସ୍, ଏଇଟା ହେଉଛି ଜର୍ମପୋର। ତ ଦେନ୍ ଏଇ ନ୍ୟୁକ୍ଲିୟସଟା ଡିଭାଇଡ୍ ହେବ। ଫାଷ୍ଟ ଏଇଟା ତାର ଏଇ ଯୋଉ ସାଇଡ୍ ୱାଲ୍କୁ ଆଟାଚ୍ ହେବ, ଦେନ୍ ଏଇଟା ଡିଭାଇଡ୍ ହେବ। ଡିଭାଇଡେଡ୍ ହେଇକି ଗୋଟେ ଫର୍ମ କରିବ ଭେଜିଟେଟିଭ୍ ସେଲ୍, ଗୋଟେ ଭେଜିଟେଟିଭ୍ ସେଲ୍ ଫର୍ମ କରିବ, ଆଉ ଗୋଟେ ଫର୍ମ କରିବ ଜେନେରେଟିଭ୍ ସେଲ୍। ତ ଏଇ ଭେଜିଟେଟିଭ୍ ସେଲ୍ଟା ତାପରେ ଆହୁରି ବି ଅଛି କି ଏଇ ଭେଜିଟେଟିଭ୍ ଆଉ ଜେନେରେଟିଭ୍ ସେଲ୍ ଭିତରେ ଗୋଟେ ଲେୟାରଟେ ରହିବ। ସେଟା ଆମେ ଯେତେବେଳେ ହାୟର ଷ୍ଟଡି କରିବା, ତ ଏଇଟା ପୁରା ଡେସ୍କ୍ରାଇବଲି ଭାବରେ ପଢ଼ିବ। ଏବେ ଖାଲି ଜଷ୍ଟ ଜାଣିବା ପାଇଁ ଏଇଟା କୁହାହେଉଛି। ତ ଏଇଟା ଭେଜିଟେଟିଭ୍ ସେଲ୍ ଆଉ ଜେନେରେଟିଭ୍ ସେଲ୍ ଫର୍ମ ହେବ। ଏଠି ଫର୍ମ ହେଇଗଲା। ଏଇଟା ହେଉଛି ତାର ୱାଲ୍, କ୍ୟାଲୋସ୍ ୱାଲ୍ ହେଉଛି ଏଇଟା। ଜେନେରେଟିଭ୍ ସେଲ୍ ହେଉଛି ୱାଲ୍, ଏଇଟା ହେଉଛି ଜେନେରେଟିଭ୍ ସେଲ୍। ଦେନ୍ ଏଇଟା ହେଉଛି ଟ୍ୟୁବ୍ ନ୍ୟୁକ୍ଲିୟସ୍ ଆଉ ଭେଜିଟେଟିଭ୍ ସେଲ୍ ଏଇଠି ରହିଲା। ଦେନ୍ ଆସିବ ଏଇଟା ଜେନେରେଟିଭ୍ ସେଲ୍। ଭ୍ୟାକ୍ୟୁଲ୍ ତ ରହିବ ନିହାତି ଭାବରେ, ଯେହେତୁ ସେଥିରେ ଫୁଡ୍ ହେରିକା ଷ୍ଟୋରେଜ ରହିବ, ଫୁଡ୍ ଆଉ ୱାଟର ଷ୍ଟୋରେଜ ରହିବ, ତ ଭ୍ୟାକ୍ୟୁଲ୍ ତ ନିହାତି ଭାବରେ ରହିବ। ତ ଜେନେରେଟିଭ୍ ସେଲ୍ ଫର୍ମ ହେଇଗଲା। ଜେନେରେଟିଭ୍ ସେଲ୍ରୁ ଆମର କ'ଣ, ଭେଜିଟେଟିଭ୍ ସେଲ୍ରୁ ଫର୍ମ ହେବ ପୋଲେନ୍ ଟ୍ୟୁବ୍, ଆଉ ଜେନେରେଟିଭ୍ ସେଲ୍ରୁ ଫର୍ମ ହେବ ମେଲ୍ ଗ୍ୟାମେଟ୍ସ। ତ ଏଇଟା କ'ଣ ହେଲା? ପୋଲେନ୍ ଟ୍ୟୁବ୍ ଫର୍ମ ହେଇଗଲା। ପୋଲେନ୍ ଟ୍ୟୁବ୍ ଫର୍ମ ହେବ ଭେଜିଟେଟିଭ୍ ସେଲ୍ରୁ, ଆଉ ଜେନେରେଟିଭ୍ ସେଲ୍ରୁ ଆମର ଏଠି ମେଲ୍ ଗ୍ୟାମେଟ୍ ଫର୍ମ ହେଇଛି। ତ ଏଇଟା ସାଇଟୋପ୍ଲାଜମିକ୍ ସିଥ୍ ଆଉ ଡେନ୍ସ ସାଇଟୋପ୍ଲାଜମ ଏଠି ହେଇଛି, ଟ୍ୟୁବ୍ ନ୍ୟୁକ୍ଲିୟସ୍ ଅଛି, କ୍ୟାଲୋସ୍ ପ୍ଲଗ୍ସ ଅଛି। ଏଇଟା ହେଉଛି ଆମର development of male gametophyte. Male gametophyte develop ହେବ, ମେଲ୍ ଗ୍ୟାମେଟୋଫାଇଟ୍ ଫର୍ମ ହେବ। ଏଇଟା କି କୋଉଠି ଫର୍ମ ହେବ ନା, ଯେତେବେଳେ ଆମର ଫିମେଲ ଫ୍ଲାୱାର ରହିବ, ତାର ଷ୍ଟିଗ୍ମା ଉପରେ ଯେତେବେଳେ ପୋଲେନ୍ ଗ୍ରେନ୍ଟା ଫର୍ମ ପଡ଼ିବ ତା ଷ୍ଟିଗ୍ମା ଉପରେ, ସେତେବେଳେ ଏଇଟା ଫର୍ମ ହେବ। ମାନେ ଫାଷ୍ଟ ଡିଭାଇଡ୍ ହେବ, ଭେଜିଟେଟିଭ୍ ସେଲ୍ ହେବ, ଜେନେରେଟିଭ୍ ସେଲ୍ ହେବ। ହେଇସାରିଲା ପରେ ଭେଜିଟେଟିଭ୍ ସେଲ୍ ଫର୍ମ କରିବ ପୋଲେନ୍ ଟ୍ୟୁବ୍, ଆଉ ଜେନେରେଟିଭ୍ ସେଲ୍ କରିବ ମେଲ୍ ଗ୍ୟାମେଟ୍ସ। ଦୁଇଟା ମେଲ୍ ଗ୍ୟାମେଟ୍ସ ଫର୍ମ ହେଲା। ସେ ଦୁଇଟା ମେଲ୍ ଗ୍ୟାମେଟ୍ସ ଭିତରୁ ଗୋଟେ ପଡ଼ିବ, ଗୋଟେ ତାପରେ ପଡ଼ି ଯିବ ଭିତରକୁ, ପୋଲେନ୍ ଟ୍ୟୁବ୍ ଭିତରେ ଯାଇକି ଯିବ ଫିମେଲ୍ ଗ୍ୟାମେଟୋଫାଇଟ୍କୁ। ଫିମେଲ୍ ଗ୍ୟାମେଟୋଫାଇଟ୍ରେ ଗୋଟେ ଓଭ୍ୟୁଲ୍ ରହିବ ଆଉ ଗୋଟେ ରହିବ ପୋଲାର ନ୍ୟୁକ୍ଲିଆଇ। ଯୋଉ ପୋଲାର ନ୍ୟୁକ୍ଲିଆଇ ରହିବ, ଦୁଇଟା ମେଲ୍ ଗ୍ୟାମେଟ୍ ଏଣ୍ଟର କରିବ। ଦୁଇଟା ମେଲ୍ ଗ୍ୟାମେଟ୍ ଏଣ୍ଟର କଲେ ପୋଲାର ନ୍ୟୁକ୍ଲିୟସ୍ ସହିତ ଗୋଟେ ଫ୍ୟୁଜ୍ ହେବ, ଆଉ ଗୋଟେ ଫ୍ୟୁଜ୍ ହେବ ଓଭ୍ୟୁଲ୍ ସହିତ। ଓଭ୍ୟୁଲ୍ ସହିତ ଯୋଉଟା ଫ୍ୟୁଜ୍ ହେବ ସେଟା ହେବ ଜାଇଗୋଟ୍, ଆଉ ପୋଲାର ନ୍ୟୁକ୍ଲିୟସ୍ ସହିତ ଯୋଉଟା ଏଇ ମେଲ୍ ଗ୍ୟାମେଟ୍ଟା ଫ୍ୟୁଜ୍ ହେବ ସେଟା ହେବ ଏଣ୍ଡୋସ୍ପର୍ମ। ତ ଆମେ ସେଟାକୁ ଡବଲ ଫର୍ଟିଲାଇଜେସନ କହୁଛେ। ଦୁଇଥର ଏଇଟା ଆଞ୍ଜିଓସ୍ପର୍ମିକ ପ୍ଲାଣ୍ଟ ହେଉଛି, ହେଲା। ତ ସେଥିପାଇଁ ଆମେ ତାକୁ ଡବଲ ଫର୍ଟିଲାଇଜେସନ କରୁଛେ, ଦୁଇଥର ଫର୍ଟିଲାଇଜେସନ ହେଇଛି ବୋଲି। ସେଇଟା ଆମେ ନେକ୍ସଟ କ୍ଲାସ୍ ରେ ପଢିବା ଡବଲ ଫର୍ଟିଲାଇଜେସନ। ତ ଏଇଟା କେମିତି ହଉଛି? ମାନେ ପଲିନେସନ ଦ୍ୱାରା ହିଁ ହଉଛି ନା। ତ ପଲିନେସନ କ'ଣ? ପଲିନେସନ ହଉଛି transfer of mature pollen grain from anther to stigma। ସେଟାକୁ ଆମେ କହୁଛେ ପଲିନେସନ। ପଲିନେସନ ପୁଣି ଆନ୍ଥର ଟୁ ଷ୍ଟିଗ୍ମା ହେଇସାରିଲା ପରେ ପୁଣି ଏଇଟା କ'ଣ ହବ ନା, same plant of same flower, ନହେଲେ different flower of same plant, ନହେଲେ different flower of different plant। ମାନେ ଯଦି ମନେକର ଗୋଟେ ପ୍ଲାଣ୍ଟର ଦିଟା ଫ୍ଲାୱାର ଅଛି, ମାନେ ଗୋଟେ ମେଲ୍ ଆଉ ଫିମେଲ, ତ ସେଇ ଗୋଟେ ପ୍ଲାଣ୍ଟରେ ହିଁ ଫର୍ମ ହବ, ପଲିନେସନ ହବ। ଦେନ୍ ତାପରେ ସେଠୁ ଫର୍ମ ହବ ଜାଇଗୋଟ। ଆଉ କ'ଣ ହେଇଛି ନା, ଗୋଟିଏ ହିଁ ଫ୍ଲାୱାରରେ ଦିଟା ଅଛି, ମେଲ୍ ଅଛି ଆଉ ଫିମେଲ ଅଛି, ସେଇଟା ବି ମାନେ ପଲିନେସନ ଅଣ୍ଡରରେ ଯିବ, ସେଇଟା ବି ପଲିନେସନ ହବ। ତ ଏସବୁ ଆଉ ଡିଫରେଣ୍ଟ ପ୍ଲାଣ୍ଟ ବି ଅଛି। ଡିଫରେଣ୍ଟ ପ୍ଲାଣ୍ଟ ମାନେ ଡିଫରେଣ୍ଟ ସ୍ପେସିସ୍, ସେଇ ଡିଫରେଣ୍ଟ ଫ୍ଲାୱାର ଡିଫରେଣ୍ଟ ସ୍ପେସିସ୍, ସେଇଟା ବି ପଲିନେସନ ହେଇଥିବ। ତ ସିଗ୍ନିଫିକାନ୍ସ ଅଫ ପଲିନେସନ, ଆମର ପଲିନେସନ ହଉଛି ଟୁ ଟାଇପ୍ସର, ହେଲା। ପଲିନେସନ ହଉଛି ଟୁ ଟାଇପ୍ସ। ଗୋଟେ ହଉଛି ଅଟୋଗ୍ୟାମି ଆଉ ଗୋଟେ ହଉଛି ଆଲୋଗ୍ୟାମି। ଓକେ, ଅଟୋଗ୍ୟାମି ଯୋଉ ପଲିନେସନ, ଏଇଟା ହଉଛି ସେଲ୍ଫ ପଲିନେସନ। ସେଲ୍ଫ ପଲିନେସନ ହଉଛି ଅଟୋଗ୍ୟାମି, ଆଉ ଆଲୋଗ୍ୟାମି ହଉଛି କ୍ରସ୍ ପଲିନେସନ। ସେଲ୍ଫ ପଲିନେସନ ଏଥିପାଇଁ କହୁଛି କାହିଁକି ନା ଆମର ଏଇଟା ସେମ୍ ପ୍ଲାଣ୍ଟରେ କି ସେମ୍ ସ୍ପେସିସ୍ ଅଫ ପ୍ଲାଣ୍ଟରେ ହିଁ ଏଇଟା ହଉଛି, ସେଥିପାଇଁ ସେଟାକୁ ଆମେ ଅଟୋଗ୍ୟାମି କହୁଛେ ବା ସେଲ୍ଫ ପଲିନେସନ କହୁଛେ। ଆଉ ଆଲୋଗ୍ୟାମି କହୁଛେ କ'ଣ ପାଇଁ ନା ସେଇଟା different species of plants, different flowers, ତ ସେଇଟାକୁ ଆମେ କହୁଛେ କ୍ରସ୍ ପଲିନେସନ। ତ ଅଟୋଗ୍ୟାମିର ସିଗ୍ନିଫିକାନ୍ସ ଆମର କ'ଣ? କ୍ରସ୍ ପଲିନେସନ ଆଉ ଯୋଉ ସେଲ୍ଫ ପଲିନେସନ ଆଉ କ୍ରସ୍ ପଲିନେସନ, ଏଇ ଦୁଇଟାକ ଆମେ ପ୍ରିଭିୟସ୍ ପର ନେକ୍ସଟ କ୍ଲାସରେ ପଢିବା। ତାର ଟାଇପ୍ସ ପଢିବା, ଆର ବି ଟାଇପ୍ସ ପଢିବା। ସେତେବେଳେ ମୁଁ ଡେସ୍କ୍ରାଇବଲି କହିବି କି ଅଟୋଗ୍ୟାମି କ'ଣ, ଆଲୋଗ୍ୟାମି କ'ଣ, ସେସବୁ କହିବି। ଆଲୋଗ୍ୟାମି ଅଣ୍ଡରରେ ହାଇବ୍ରିଡାଇଜେସନ ଯାଉଛି, ଅଟୋଗ୍ୟାମି ଅଣ୍ଡରରେ ଜିଟୋନଗ୍ୟାମି ଯାଉଛି। ଓକେ, ସେଟା ତାପରେ ପଢିବା। ଦେନ୍ ଆସିବା ସିଗ୍ନିଫିକାନ୍ସ ଅଫ୍ ପଲିନେସନ। ପଲିନେସନର ତ ବହୁତ ସିଗ୍ନିଫିକାନ୍ସ ଅଛି, ଜଷ୍ଟ ମୁଁ ଏଠି ତିନିଟା ହିଁ କହୁଛି। ତ ଏଇଟା ହେଉଛି କ'ଣ? It is the first essential step toward sexual reproduction. ଯୋଉ ଫ୍ଲାୱାର ସେକ୍ସୁଆଲ ରିପ୍ରଡକ୍ସନ ହବ, ଏଇଟା ହେଉଛି ଫାଷ୍ଟ ଏସେନ୍ସିଆଲ ଷ୍ଟେପ୍ ହେଉଛି ପଲିନେସନ। ପଲିନେସନ କାହିଁ ଆମେ ଫାଷ୍ଟ ଏସେନ୍ସିଆଲ ଷ୍ଟେପ୍ କହୁଛେ ନା, ବିନା ପଲିନେସନରେ ହିଁ ଆମର ଫ୍ଲାୱାର ସେକ୍ସୁଆଲ ରିପ୍ରଡକ୍ସନ ହେଇପାରିବ ନାହିଁ। ଯଦି ମନେକର ଆମର ଗୋଟିଏ ବି ଫ୍ଲାୱାରରେ ମେଲ୍ ଆଉ ଫିମେଲ ଥିବ, ତାହେଲେ ସେଟା ପଲିନେସନ ହେଲେ ହିଁ ପଡ଼ିବ ନା। ପଲିନେସନ ବାଇ ୱିଣ୍ଡ ହଉ, ବାଇ ୱାଟର ହଉ, ବାଇ ଇନସେକ୍ଟ ହଉ କି ବାଇ ବାର୍ଡ ହଉ, ଯାହା ବି ହଉ, କିନ୍ତୁ ପଲିନେସନ ହେଲେ ହିଁ ସେଟା ଆମର ଫର୍ମ ହବ ଫ୍ରୁଟ। ସେଥିପାଇଁ ସେଟା ଆମର sexual reproduction first essential ହେଉଛି ପଲିନେସନ। ଦେନ୍ ଆସିବ, it helps to bring male and female gametes closer for fertilization. ଯେତେବେଳେ ଫର୍ଟିଲାଇଜେସନ ହବ, ପଲିନେସନଟା କ'ଣ କରିବ? ମେଲ୍ ଆଉ ଫିମେଲ ଗ୍ୟାମେଟକୁ କ୍ଲୋଜର ହିଁ ଆଣିବ ନା। କ୍ଲୋଜର ହିଁ ଆଣିଲେ ହିଁ ସେଟା ଫର୍ଟିଲାଇଜେସନ ହବ। ତାପରେ ଫର୍ମ ହବ ଜାଇଗୋଟ, ଗ୍ୟାମେଟ ଫର୍ମ ହେଇକି ତାପରେ ଜାଇଗୋଟ, ଦେନ୍ ଫ୍ରୁଟ ଫର୍ମ କରିବ। ତ ଏଇଟା ବି ଗୋଟେ। Then it can be manipulated to produce pure line as well as desired variety. ଆମେ ଏଠି କ'ଣ କହୁଛୁ ନା, ପିଓର ଲାଇନ୍ କି ଡିଜାୟାର ଭେରାଇଟିଜ ନବା। ପିଓର ଲାଇନ୍ସ ହଉଛି କି ମାନେ ଆମର ପିଓର ପ୍ଲାଣ୍ଟ, ମନେକର ଟଲ୍ ହିଁ ଟଲ୍ ପିଓର ପ୍ଲାଣ୍ଟ ହବ। ତାର ଜେନେଟିକ ହଉ, ତାର ଜେନେଟିକ ହେଲେ ପୁରା ଟଲ୍ ହିଁ ହବ, ଆଉ ତାର ଫିନୋଟାଇପିକ ବି ଟଲ୍ ହବ, ପୁରା ପିଓର ଲାଇନ୍ ହିଁ। ତ ଏଇଟା ପିଓର ଲାଇନ୍ କେମିତି କହିছে? ସେଲ୍ଫ ପଲିନେସନରେ ଯଦି ଆମେ ସେଲ୍ଫ ପଲିନେସନ କରିବା, ତାହେଲେ ସେଟା ଆମର ପିଓର ଲାଇନ୍ ହିଁ ଆସିବ, କାରଣ ସେଇ ପ୍ଲାଣ୍ଟରେ ହିଁ ଥିବ, ସେଇ ପ୍ଲାଣ୍ଟ ସ୍ପେସିସରେ ଥିବ, ସେଇ ଫ୍ଲାୱାରରେ ମାନେ ମେଲ୍ ଗ୍ୟାମେଟଟା ଆସିକି ଫିମେଲ ଗ୍ୟାମେଟରେ ପଡ଼ିବ ସେଇ ଫ୍ଲାୱାରରେ ହିଁ ନା। ତ ସେଇଟା ଆମର କ'ଣ ହବ? Pure lines. ଆଉ ଗୋଟେ କ'ଣ କହିଛି ନା, ୱେଲ୍ ଡିଜାୟାର ଭେରାଇଟିଜ। ଯଦି ଆମେ ଡିଜାୟାର ଭେରାଇଟି କରିବା, ଆମେ ମନେକର ଏଇ ଭେରାଇଟିରେ ହିଁ ଆଣିବା। ମନେକର ଗୋଟେ ଅଛି ମ୍ୟାଙ୍ଗୋ ଟ୍ରି, ସେଇ ମ୍ୟାଙ୍ଗୋଟା ବହୁତ ସୁଇଟ୍ ବଟ୍ not ଫ୍ଲେସି, କିନ୍ତୁ ଆଉ ଗୋଟେ ମ୍ୟାଙ୍ଗୋ ଅଛି, ସେଇଟା ହେଉଛି ଫ୍ଲେସି। ତ ଦୁଇଟାକ ମିକ୍ସିଂ କରିକି ଆମେ ଏଟାକୁ ଫ୍ଲେସି ଆଉ ସୁଇଟ୍ସ ବନେଇ ପାରିବା, କାହିଁକି ନା ଡିଜାୟାର ଭେରାଇଟିଜ କରିପାରିବା। ଏଇଟା ପଲିନେସନ କରିବା, ଫାର୍ଷ୍ଟ ଜେନେଟିକ ମଡିଫାଏ କରିବା, ଦେନ୍ ସେଟାକୁ ପଲିନେସନ କରିକି ଆମେ ଡିଜାୟାର ଭେରାଇଟିଜ କରିପାରିବା। ଏଇଟା ଜଷ୍ଟ ସେଇ ପୋଲେନ୍ ଗ୍ରେନ୍ ହିଁ କିଛି ପାର୍ଟ ଥିଲା, ମେଲ୍ ଗେମେଟୋଫାଇଟ୍ ଆଉ ପଲିନେସନ। ଆମେ ଦେନ୍ ନେକ୍ସଟ କ୍ଲାସରେ ପଢିବା ପଲିନେସନ, ପୁରା ଡେସ୍କ୍ରାଇବଲି ପଢିବା, ଅଟୋଗ୍ୟାମିର ଟାଇପ୍ସ, ଆଲୋଗ୍ୟାମିର ଟାଇପ୍ସ, ଦେନ୍ ପଲିନେସନ ବାଇ ୱିଣ୍ଡ କୁ ଆମେ କ'ଣ କହୁଛେ, ପଲିନେସନ ବାଇ ବାର୍ଡ କୁ କ'ଣ କହୁଛେ, ପଲିନେସନ ବାଇ ୱାଟର କୁ କ'ଣ କହୁଛେ, ସେସବୁ ଆମେ ପଢିବା ନେକ୍ସଟ କ୍ଲାସରେ। Thank you.